ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ, ଯଦି ଘରେ ପିତୃଦୋଷ ରହୁଛି ତାହେଲେ ପିତୃଦୋଷକୁ ଆମେ କେମିତି ଦୂର କରିବା। ଯଦି ଆପଣ ସେ ଟପିକକୁ ମିସ୍ କରିଛନ୍ତି, ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ ସେଇଠି କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା କେଉଁ ମାସରେ ଜନ୍ମଗ୍ରହଣ କରିଥିଲେ ତାଙ୍କର ପ୍ରକୃତି, ତାଙ୍କର ସ୍ୱଭାବ କଣ ରହିବ, କେଉଁ ବାରରେ ପିଲା ଜନ୍ମ ହୋଇଥିଲେ କଣ ରହିବ ସେମାନଙ୍କର ସ୍ୱଭାବ। ଆଜି ଆମେ ତମାମ କଥାକୁ ଆଲୋଚନା କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଟପିକକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ ଅପଲୋଡ ହେବ ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ବୈଶାଖ ମାସରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିବିଶେଷ ମାନେ ବିନୀତ, ସଦ୍ଗୁଣ ସମ୍ପନ୍ନ, ଧାର୍ମିକ, ଦେବ ଦ୍ୱିଜ, ପ୍ରଭୁଙ୍କର ଗୁରୁଙ୍କର ଭକ୍ତ, ରୂପବନ୍ତ, ମିଷ୍ଟଭାଷୀ ଏବଂ ସଜ୍ଜନ ପ୍ରତିପାଳକ, ଧନାଢ୍ୟ ଏବଂ ଲୋକପ୍ରିୟ ବ୍ୟକ୍ତିବିଶେଷ ହୋଇଥାନ୍ତି। ଯେଉଁମାନଙ୍କର ଜନ୍ମ ଜ୍ୟେଷ୍ଠ ମାସରେ, ସେହି ବ୍ୟକ୍ତିବିଶେଷ ମାନେ ଭ୍ରମଣପ୍ରିୟ, ପ୍ରବାସୀ, କ୍ଷମାଶୀଳ, ବୁଦ୍ଧିମନ୍ତ, ଜ୍ଞାନୀ, ଶାସ୍ତ୍ରବିତ୍, ଲୋକ ପ୍ରସିଦ୍ଧ, ବ୍ୟୟକାରୀ, ଉପଦେଷ୍ଟା ହୁଅନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ଭାଦ୍ରବ ମାସରେ ବା ଭାଦ୍ରବ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ କୁଟିଳ ସ୍ୱଭାବ, ସୁନ୍ଦରୀ ନାରୀ ପ୍ରିୟ, ଶତ୍ରୁ ବିନାଶକାରୀ, ଶରଣ ରକ୍ଷକ, ଧୀର, ହାସ୍ୟମୁଖ ଯୁକ୍ତ ଏବଂ ବହୁ ପରିଶ୍ରମୀ ଅଟନ୍ତି। ଆଶ୍ୱିନ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ ରାଜପ୍ରିୟ, ଭ୍ରମଣଶୀଳ, ପରିବର୍ତ୍ତିତ ମତି, ଗାନ୍ଧର୍ବ ବିଦ୍ୟାରେ ନିପୁଣ, କୁଶାଗ୍ର ବୁଦ୍ଧି, ଅଭିମାନୀ, ଶୁଦ୍ଧାଚାରୀ, ଲକ୍ଷ୍ମଣବନ୍ତ, ସୁପ୍ରେମୀ, ଦାତା, ପରିଶ୍ରମୀ, ସମ୍ମାନବନ୍ତ ଓ ଭକ୍ତିମାନ ଅଟନ୍ତି। କାର୍ତ୍ତିକ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ ଧନାଢ୍ୟ, ଯୁଦ୍ଧ ବିଶାରଦ, ବାଣିଜ୍ୟବନ୍ତ, ବହୁଭାଷୀ, ପୁଣ୍ୟବନ୍ତ, ବହୁ ବ୍ୟୟ, ଦାନଶୀଳ, ଅବିଚଳିତ ମତିଯୁକ୍ତ ଓ ସର୍ବଜନ ପ୍ରିୟ ଅଟନ୍ତି। ମାର୍ଗଶିର ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ ପ୍ରବାସୀ, ପରୋପକାରୀ, ତୀର୍ଥାଭିଳାଷୀ, ଭ୍ରମଣଶୀଳ, ସତ୍ପ୍ରକୃତିବନ୍ତ, ସଦ୍ ବ୍ୟବସାୟୀ, ଯଶ ଲାଭକାରୀ, ଭକ୍ତିବନ୍ତ, ପଶୁ ପାଳନକାରୀ ତଥା ପଶୁ ପକ୍ଷୀଙ୍କର ପ୍ରିୟ ଅଟନ୍ତି। ପୌଷ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ ପିତୃଧନହୀନ, ଗୂଢ଼ ମନ୍ତ୍ରବିତ୍, ବହୁ ବ୍ୟୟୀ, ଶିକ୍ଷକ, ସୁବୁଦ୍ଧି, ଦାତା ତଥା କୃପଣ ସ୍ୱଭାବର ଅଟନ୍ତି। ମାଘ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ ବିନୟୀ, କୁଳଶ୍ରେଷ୍ଠ, କ୍ଷମାବନ୍ତ, ତପସ୍ୱୀ, ଧୀର ଭାବଯୁକ୍ତ, ବିଷୟାସକ୍ତ, କାମୁକ, ବିଳାସୀ, ବିଦ୍ୟାବନ୍ତ, କ୍ଷମାଶୀଳ, ଦାତା, ଧନାଢ୍ୟ, ସମ୍ମାନ ପାଳକ ତଥା ଯଶସ୍ୱୀ ଅଟନ୍ତି। ଫାଲ୍ଗୁନ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ ପ୍ରିୟଭାଷୀ, ଦାତା, ସଜ୍ଜନପ୍ରିୟ, ଅତିଥି ପରାୟଣ, ବିଦ୍ୟାବନ୍ତ, ଅଭିମାନୀ, କୁଳନାୟକ, କୁଟୁମ୍ବ ପ୍ରେମୀ, କୁଟୁମ୍ବବନ୍ତ ଏବଂ ବହୁ ପ୍ରାଣୀ ପୋଷଣକାରୀ ଅଟନ୍ତି। ଚୈତ୍ର ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ମାନେ ଭୋଗୀ, ସୁଖୀ, ଧୀର ସ୍ୱଭାବଯୁକ୍ତ, କର୍ମକୁଶଳୀ, କପଟଚାରୀ, ପାପାଶୀଳ, ମଧୁରଭାଷୀ, କପଟ ହୃଦୟଧାରୀ, ଧନବନ୍ତ, ବହୁ ବିତ୍ତ ଲାଭକାରୀ ଏବଂ କୁଟୁମ୍ବବନ୍ତ ଅଟନ୍ତି। ଏଥିସହିତ ପରୋପକାରୀ, ପ୍ରକୃତି ପ୍ରେମୀ ମଧ୍ୟ ଅଟନ୍ତି। କେଉଁ ବାରରେ ପିଲା ଜନ୍ମ ହୋଇଥିଲେ କଣ ରହିବ ସେମାନଙ୍କର ସ୍ୱଭାବ? ଯଦି ଆପଣଙ୍କ ପିଲାର ଜନ୍ମ ରବିବାର ହେଇଥାଏ ତାହେଲେ ମନେ ରଖନ୍ତୁ, ରବିବାର ଜନ୍ମ ଗ୍ରହଣ କରିଥିବା ପିଲାମାନେ ସହିଷ୍ଣୁ, ଧାର୍ମିକ, ତୀର୍ଥସେବୀ, ପ୍ରିୟମ୍ବଦ ଏବଂ ସାମାନ୍ୟ ଧନରେ ବା ଅଳ୍ପ ଧନରେ ଧନୀ ହୋଇଥାନ୍ତି। ଯଦି ସୋମବାର ଆପଣଙ୍କର ପିଲା ଜନ୍ମଗ୍ରହଣ କରିଥାଏ ତାହେଲେ ମନେ ରଖନ୍ତୁ, ପ୍ରସନ୍ନ ବଦନ, ମୃଦୁଭାଷୀ, ଅଳ୍ପ ଭୋଗୀ, ତୀର୍ଥପ୍ରିୟ, ସାମାନ୍ୟ ଲୋଭୀ ହୋଇଥାନ୍ତି। ଯଦି ମଙ୍ଗଳବାର ଆପଣଙ୍କର ପିଲା ଜନ୍ମଗ୍ରହଣ କରିଥାଏ ତାହେଲେ ସେ ପିଲା ସାହସୀ, କ୍ରୂର, କପିଳ ବର୍ଣ୍ଣ, ଶ୍ୟାମାଙ୍ଗ, କୃଷିକର୍ମୀ, କଷ୍ଟ ସହିଷ୍ଣୁ, ମିଶ୍ରଭାଷୀ ହୋଇଥାନ୍ତି। ଯଦି ଆପଣଙ୍କର ପିଲା ବୁଧବାର ଦିନ ଜନ୍ମଗ୍ରହଣ କରୁଛି, ତାହେଲେ ବୁଦ୍ଧିମାନ ହେବା ସହିତ କଳାପ୍ରେମୀ, ଶାସ୍ତ୍ର ବିଶାରଦ, ବାକ୍ଚାତୁର ତଥା ଭୟାଳୁ ସ୍ୱଭାବର ହୋଇଥାଏ। ଯଦି ଆପଣଙ୍କର ପିଲା ଗୁରୁବାର ଜନ୍ମଗ୍ରହଣ କରିଥାଏ, ତାହେଲେ ନିଶ୍ଚିତ ଭାବରେ ମୁଁ କହି ରଖିବି, ସେ ପିଲା ଶାସ୍ତ୍ରଜ୍ଞ, ମିଷ୍ଟଭାଷୀ, ଶାନ୍ତ, ଅଭିଳାଷୀ, ଦୃଢ଼ ବୁଦ୍ଧିଯୁକ୍ତ, ଦୟାଶୀଳ ହେଇପାରିବ। ଯଦି ଆପଣଙ୍କର ପିଲାର ଜନ୍ମ ଶୁକ୍ରବାର ହେଇଥିବ, ତାହେଲେ ସେ ପିଲା ଆପଣଙ୍କର ଦୀର୍ଘଜୀବୀ, କୁଟିଳ ସ୍ୱଭାବଯୁକ୍ତ, ନୀତିଶାସ୍ତ୍ର ବିଶାରଦ ହେବା ସହିତ ରମଣୀ ପ୍ରିୟ, ରାଜନୀତିଜ୍ଞ ଏବଂ ବୁଦ୍ଧିମତା ହେବ। ଯଦି ଆପଣଙ୍କର ପିଲା ଶନିବାର ଜନ୍ମଗ୍ରହଣ କରୁଛି, ତାହେଲେ ସେ ପିଲା ପ୍ରବାସୀ, ନ୍ୟାୟପ୍ରିୟ, ପ୍ରତାପୀ, ଶତ୍ରୁନାଶକ ତଥା କ୍ରୋଧ ସ୍ୱଭାବଯୁକ୍ତ ହେବ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଟପିକ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।